ବାପାକୁ ପିଟି ପିଟି ହତ୍ୟା କଲା ଡାକ୍ତର ପୁଅ। ଭୁବନେଶ୍ୱର ଖଣ୍ଡଗିରି ଥାନା ଅନ୍ତର୍ଗତ ଜଗମୋହନ ନଗରରେ ଘଟିଛି ଏଭଳି ଏକ ଅମାନୁଷିକ ହତ୍ୟାକାଣ୍ଡ। ସ୍ତ୍ରୀ ସହ ବାପାର ଅନୈତିକ ସମ୍ପର୍କ ଥିବା ସନ୍ଦେହରେ ବାପାକୁ ମାରିଛି ପୁଅ। ମୃତଦେହ ଜବତ କରିବା ସହ ହତ୍ୟାକାରୀ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ସନ୍ଦେହ ନେଲା ଜୀବନ। ବାପା ସହ ସ୍ତ୍ରୀର ଅନୈତିକ ସମ୍ପର୍କ ସନ୍ଦେହରେ ବାପାକୁ ପିଟି ପିଟି ମାରିଦେଇଛି ଡାକ୍ତର ପୁଅ। ଖଣ୍ଡଗିରି ଥାନା ଜଗମୋହନ ନଗରରେ ଘଟିଛି ଏଭଳି ଏକ ହତ୍ୟାକାଣ୍ଡ। କୃଷି ବିଭାଗରୁ ଅବସର ପରେ ଜଗମୋହନ ନଗର ଲେନ୍ 3ରେ ରହୁଥିଲେ ରାଜକିଶୋର ମିଶ୍ର। ପାଖରେ ପୁଅ ରଞ୍ଜନ ମିଶ୍ର, ବୋହୂ, ଦୁଇ ନାତି ଏବଂ ଜଣେ ଅବିବାହିତ ଝିଅ ରହୁଥିଲେ। ପୁଅ ରଞ୍ଜନ ଖୋର୍ଦ୍ଧା ଜିଲ୍ଲା ବାଣପୁର ପିଏଚ୍ସିରେ ଆୟୁଷ ଡାକ୍ତର ଭାବେ କାର୍ଯ୍ୟ କରୁଥିଲେ। 77 ବର୍ଷୀୟ ବାପାଙ୍କ ସ୍ତ୍ରୀ ସହ ଅନୈତିକ ସମ୍ପର୍କ ଥିବା ସନ୍ଦେହରେ ରଞ୍ଜନ ଅନେକ ସମୟରେ ସ୍ତ୍ରୀକୁ ମାରଧର କରନ୍ତି। ତେଣୁ ମାସେ ହେଲା ଦୁଇ ପୁଅଙ୍କୁ ନେଇ ସ୍ତ୍ରୀ ବାପଘରେ ରହୁଛନ୍ତି। ଏପଟେ ରଞ୍ଜନ ବି କିଛିଦିନ ତଳେ ଚାକିରି ଛାଡ଼ି ଘରେ ରହୁଥିଲେ। ଗତ 16 ତାରିଖରେ ବାପ ପୁଅଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଆଉ ସେଥିରେ ଉତ୍କ୍ଷିପ୍ତ ହୋଇ ପୁଅ ରଞ୍ଜନ ବାପାଙ୍କୁ ନିସ୍ତୁକ ପିଟିଥିଲେ। ପୁଅ ମାଡ଼ରେ ଗୁରୁତର ହୋଇପଡ଼ିଥିବା ବାପାଙ୍କୁ ଚିକିତ୍ସା ପାଇଁ ନେଇଯାଇଥିଲେ ଝିଅ। କିନ୍ତୁ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଥିଲା। ଖଣ୍ଡଗିରି ପୋଲିସ ଡାକ୍ତର ପୁଅ ରଞ୍ଜନ ମିଶ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସ୍ତ୍ରୀ ସହିତ ଅନୈତିକ ସମ୍ପର୍କ ଥିବା ସନ୍ଦେହ କରି ନିଜର ପୁଅ ପିଟି ପିଟି ହତ୍ୟା କଲା ବାପାକୁ। ଏବେ ପୁଅକୁ ଗିରଫ କରି ଜେଲ୍ ତ ପଠାଇଲା ପୋଲିସ, ହେଲେ ବାପାର ତ ଜୀବନ ଗଲା, ତେବେ ସନ୍ଦେହ କାହା ପାଇଁ କଲା? ପ୍ରକୃତରେ କ'ଣ ବାପା ସହିତ ସ୍ତ୍ରୀର କୌଣସି ସମ୍ପର୍କ ଥିଲା ନା ନାହିଁ? ପୁଅର ସନ୍ଦେହ ନେଲା ବାପାର ଜୀବନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।